ବର୍ବରତା, ଶିଶୁକୁ ଅକଥନୀୟ ନିର୍ଯାତନା, ଖୁଣ୍ଟରେ ବାନ୍ଧି ନିର୍ଧୁମ ପିଟିଲେ, ମନ୍ଦିରର ପୂଜକ ଗିରଫ। ମନ୍ଦିର ପୂଜକର ଅମାନବୀୟ କାଣ୍ଡ, ଶିଶୁକୁ ଉଲଗ୍ନ କରି ପ୍ରବଳ ଖରାରେ ଖୁଣ୍ଟରେ ବାନ୍ଧି ଅକଥନୀୟ ନିର୍ଯାତନା। 10 ବର୍ଷର ଜଣେ ଶିଶୁକୁ ଉଲଗ୍ନ କରି ପ୍ରବଳ ଖରାରେ ଖୋଲା ଆକାଶ ତଳେ ଖୁଣ୍ଟରେ ବାନ୍ଧି ଅକଥନୀୟ ନିର୍ଯାତନା ଦେବା ସହ ନିର୍ଧୁମ ମାଡ଼ ମାରିବା ଅଭିଯୋଗରେ ପାରଳାଖେମୁଣ୍ଡି ପୋଲିସ ଗୁଣ୍ଡିଚା ମନ୍ଦିରଠାରେ ଥିବା ହନୁମାନ ମନ୍ଦିର ପୂଜକ ବଳରାମ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ହନୁମାନ ମନ୍ଦିର ପରିସରରେ ଆଜି ମଧ୍ୟାହ୍ନ ସମୟରେ ଜଣେ ଶିଶୁ ଥିବାବେଳେ ସେଠାକାର ପୂଜକ ତାଙ୍କୁ ଧରି ତାର ଚୋରି କରିଥିବା କହିଥିଲେ। ତେବେ ଶିଶୁଟି କୌଣସି ଚୋରି କରିନଥିବା କହିବା ପରେ ମଧ୍ୟ ପୂଜକ ଶିଶୁକୁ ଉଲଗ୍ନ କରି ପ୍ରବଳ ଖରାରେ ଖୋଲା ଆକାଶ ତଳେ ମନ୍ଦିର ପରିସରରେ ଥିବା ଏକ ଲୁହା ଖୁଣ୍ଟରେ ବାନ୍ଧି ନିର୍ଯାତନା ଦେବା ସହ ନିର୍ଧୁମ ମାଡ଼ ମାରିଥିଲେ। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ସେଠାକୁ ଯାଇ ପ୍ରତିବାଦ କରିବା ସହ ପୋଲିସକୁ ଖବର ଦେଇଥିଲେ। ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରି ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ଶିଶୁ ମଙ୍ଗଳ ସମିତି ଏତଲା ଦେଇଥିଲେ। ଏ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତ ପୂଜକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶିଶୁର ବାପା ମରିଯାଇଥିବା ବେଳେ ମା ଦାଦନ ଶ୍ରମିକ ଭାବେ ଆନ୍ଧ୍ରରେ କାମ କରୁଛନ୍ତି। ଶିଶୁଟି ପାରଳାଖେମୁଣ୍ଡିରେ ତାର ଜେଜେମା ସହ ଏଠାରେ ରହୁଛି। ଶିଶୁଟି ମଧ୍ୟାହ୍ନରେ ମନ୍ଦିର ପରିସରରେ ଖେଳୁଥିବା ବେଳେ ଏଭଳି ଅଘଟଣ ଘଟିଛି ବୋଲି ଶିଶୁର ସମ୍ପର୍କୀୟ କହିବା ସହ ଏଭଳି ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରିଛନ୍ତି।
ପିଲାକୁ ବାନ୍ଧିଲେ ସେ ବାଡ଼େଇଲା, ବାନ୍ଧିକି ବାଡ଼େଇକି ସେ ସାହି ଲୋକ ସବୁ ଜଣକି ସେ କିସ୍ ପାଇଁ ବାନ୍ଧିଛନ୍ତି, କିସ୍ ହେଲେ ଉଲ୍ଟା କରଲା ସାଙ୍ଗେ ପାଇଁ ସେ ହେଲେ ଆମ ପୁଲକି ଛାଡ଼ିଲା ସେ ଲୋକକୁ ସେ ପୂଜାରେ। କିନ୍ତୁ ଲୋକ ହେଲେ ସେ ଚିଜ୍ କରଲା କିସ୍ ଜଣା ନା ସାର୍, କିସ୍ ହେଲା କରିବାର ଅଛି ନା ତାଙ୍କୁ ସେ ଜେଲ୍ ହେଲା ନା କିସ୍ ହେଲା କରିବାର ଅଛି ନା। ପିଲା କିସ୍ ହେଲା କରଲା ସେ ଆମ କାନା ଜଣା କରିବାର ଅଛି, ଷ୍ଟେସନ କାନା ଦେବାର ଅଛି। ସେମିତି ବାନ୍ଧିକି ଲାଙ୍ଗଡ଼ା କରିକି ସେ ବାନ୍ଧିକି ସେଠି ଭଲ ନାହିଁ ନା, ବାଡ଼େଇ ପଡ଼ିଲା ନା। ସେ 13 సంవత్సరాలు అవుతుంది, 13 ବର୍ଷ। ସେ କିସ ଚୋରି ଗଲା, କିସ ପାଇଁ ବାଡ଼େଇଲା।
ଏକ୍ଜାକ୍ଟଲି ଗୋଟେ ମାନେ ଶିଶୁ ଯାହାକୁ କି ଗୋଟେ ଅକଥନୀୟ ନିର୍ଯାତନା ଟାଇପ୍ର ଆମେ ଗୋଟେ ଭିଡ଼ିଓ ପାଇଥିଲୁ। ସେ ଭିଡ଼ିଓ ପାପ ଆମେ ଚାଇଲ୍ଡ ହେଲ୍ପଲାଇନ୍ ଦ୍ୱାରା ମାନେ ପୋଲିସରେ ଏଫଆଇଆର୍ କରିଥିଲୁ। ଆଉ ଯାହା ଖବର ଅଛି, ତାଙ୍କର ଅଲରେଡ଼ି ଏଫଆଇଆର୍ ଲଜ୍ ହେଇଯାଇଛି। ପୋଲିସ ତାଙ୍କର ଯାହାକି ପିଲାର ହେଲ୍ଥ ଚେକଅପ୍ ଆଉ ଯାହା କାମ ଆରମ୍ଭ କରିସାରିଛନ୍ତି। ଆଉ ନିୟରେ ଜଲ୍ଦି ଏବେ ଚାଇଲ୍ଡ ୱେଲଫେୟାର କମିଟିରେ ପିଲାଟାକୁ ପ୍ରଡକ୍ସନ୍ କରାଯିବ। ପ୍ରଡକ୍ସନ୍ କଲା ପରେ ଚାଇଲ୍ଡ ୱେଲଫେୟାର କମିଟି ନିର୍ଦ୍ଦେଶରେ ଯାହା ପିଲାଟିକୁ କେୟାର ଆଣ୍ଡ ପ୍ରୋଟେକ୍ସନ୍ ଆବଶ୍ୟକ ଅଛି ଆମେ ନେବୁ। ଆଉ ବହୁତ ଦୁଃଖ ଲାଗୁଛି, ଯେହେତୁ ପିଲାଟିର ବାପା ଡେଥ୍ କରିଛନ୍ତି ଆଉ ମା ବି ତାର ନାହାନ୍ତି ଏଇଠି। ତେଣୁ ଯାହା ଆବଶ୍ୟକ ଅଛି ପ୍ରଶାସନ ତାର ଦାୟିତ୍ୱ ନେବ।
Bureau report, Nandalai.